ପବିତ୍ରରେ ଥାନ୍ତୁ କି ଅପବିତ୍ରରେ ଥାନ୍ତୁ, ଅପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତୋପି ବା, ତାହେଲେ ସେ ଅବସ୍ଥାରେ କ'ଣ କରିବେ ନା ସ୍ମରେତ ପୁଣ୍ଡରୀକାକ୍ଷ। ଯଦି ମାନସ ପଟରେ ତା ଉଚ୍ଚାରଣ ବରଂ ନ ହଉ, ଯଦି ଅନ୍ତଃକରଣରେ ପୁଣ୍ଡରାକ୍ଷକୁ ଉଚ୍ଚାରଣ କରିଦେଲେ ପୁଣ୍ଡରୀକାକ୍ଷ, ତେବେ ଭିତରେ ବି ପବିତ୍ର ହେଇଯିବ, ବାହାର ବି ପବିତ୍ର ହେଇଯିବ। ଏଇ ଜଳସିଞ୍ଚନ କରିବା ଏକ ବିଧି ମାତ୍ର, କିନ୍ତୁ ପବିତ୍ର ହେବାର ବାଟ ହେଉଛି ପୁଣ୍ଡରୀକାକ୍ଷକୁ ଉଚ୍ଚାରଣ କରିବାର କଥା। ଯଦି ଶ୍ଲୋକର ବ୍ୟାକରଣଗତ ଅର୍ଥ ଦେଖାଯାଏ, ଯଦି ମୁଁ ସଠିକ୍ ହେଇଥାଏ ନିଶ୍ଚିତ ଭାବରେ ସ୍ୱୀକାର କରିବି ବେଦ ବାଚସ୍ପତି ମହୋଦୟ, ଯଦି ବ୍ୟାକରଣଗତ ଅର୍ଥକୁ ଦେଖାଯାଏ ତେବେ ଜଳସିଞ୍ଚନ ବ୍ୟତୀତ ଯଦି ପୁଣ୍ଡରୀକାକ୍ଷ ଉଚ୍ଚାରଣ କରାଯାଏ, ସ୍ମରଣ କରାଯାଏ, ତେବେ ଅନ୍ତଃକରଣ ବାହ୍ୟ ଉଭୟ ଆପଣଙ୍କର ପବିତ୍ର ହେଇଯିବ। ତେଣୁ ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ଦୁଃଖ ଶୋକ ବ୍ୟାଧି। ତେଣୁ ନାମ ଉଚ୍ଚାରଣ କୁହାଗଲା, ନାମେ ଶକ୍ତି କଳଉ ଯୁଗେ, କଳିଯୁଗରେ ଏକମାତ୍ର ଶକ୍ତି ହେଉଛି ନାମ। ତେଣୁ ଯିଏ ଜଗଯାଜ୍ଞ କରନ୍ତୁ, ଯିଏ ଯେତେ ପ୍ରକାର ଉପଚାର କରନ୍ତୁ, ଯେତେ ପ୍ରକାର ବିଧି ବ୍ୟବସ୍ଥା କରନ୍ତୁ, କିନ୍ତୁ ଆପଣ ଯଦି ନାମ ଉଚ୍ଚାରଣ କଲେ ମୁକ୍ତିର ପଥ ଉନ୍ମୁକ୍ତ ହେଇଯାଏ, କଳିର କଳୁଷ ବିନଷ୍ଟ ହେଇଯାଏ, ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହେଇଯାଏ। ତେଣୁ ସେଥିପାଇଁ ସତେ ଯେମିତି ସେ ସେବକ ଜଣଙ୍କ ହସ୍ତର ଇଙ୍ଗିତରେ ଏଇ କଥା ସୂଚେଇ ଦେଉଥିଲେ, ରେ ମୂଢ଼ ମନ, ଆଜି ଯେତେବେଳେ ସଂସାର ଜଞ୍ଜାଳକୁ କେଇଟି ମୁହୂର୍ତ୍ତ ପାଇଁ ଆଡ଼ କରିଦେଇ ମହାପ୍ରଭୁଙ୍କର ଏ ଅଧର ଲୀଳାକୁ ପରିଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ମାଟିରେ ମହାପ୍ରଭୁଙ୍କ ସମ୍ମୁଖରେ ପହଞ୍ଚିଛୁ, ତେବେ ଆଜି ମୁକ୍ତ କଣ୍ଠରେ ହୃଦୟ ଭିତରୁ ଅନ୍ତଃକରଣରୁ ଜୟ ଜଗନ୍ନାଥ ଧ୍ୱନି ସ୍ୱୀକାର କରିଦେ, ତୋର ସମଗ୍ର ପାପ ବିଖଣ୍ଡିତ ହେଇଯିବ। ଏ ଶ୍ରୀକ୍ଷେତ୍ରରେ ତୋ ପାପର ପୁଟୁଳିକୁ, ତୋ ସ୍ୱାର୍ଥର ପୁଟୁଳିକୁ, ତୋ ଅହଙ୍କାରର ପୁଟୁଳିକୁ, ତୋ ଗର୍ବର ପୁଟୁଳିକୁ ତୁ ଏଇଠି ରଖିଦେଇ ଆଜି ଏ ମହାପ୍ରଭୁଙ୍କର କୃପା ପୁଟୁଳିକୁ ବାନ୍ଧି ନେଇଯା। ଆପଣ ଦେଖିପାରୁଥିବେ ଦୁଇ ରଥ ଅପେକ୍ଷା ବଡ଼ ବାଡ଼ରେ ନୀତି ଟିକେ ଆଗକୁ ଆଗକୁ ବଢ଼ିବା ବଢ଼ିବା ହେଲେଣି। ଯେଉଁ କଥା ଆମେ ଆପଣଙ୍କୁ ସୂଚଉଥିଲୁ ଯେ 1891 ମସିହାରେ ଯେଉଁ ଦୁଇ ମଠ ବଡ଼ ବାଡ଼ରେ କାହାର ଭୋଗ କାହାର ପ୍ରପାନକ ଆଗ ସମର୍ପିତ ହେବ, ଯେଉଁ ବିବାଦ ହେଇଥିଲା, ଯେଉଁ ବିବାଦକୁ ସମାଧାନ କରିଦେଇ ସୂର୍ଯ୍ୟମଣି ପାଟ ମହାଦେଇ ସନନ୍ଦ କରିଥିଲେ 1893 ମସିହା 5 ତାରିଖ ଅଗଷ୍ଟ ମାସରେ ଯେଉଁ ସନନ୍ଦ କରିଥିଲେ, ସନନ୍ଦରେ କହିଥିଲେ ଏ ବର୍ଷ ଇଏ ଆଗରେ, ଆର ବର୍ଷ ସିଏ ଆଗରେ, ତା ପର ବର୍ଷ ପୁଣି ଥରେ ଓଡ଼ିଆ ମଠ, ତା ପର ବର୍ଷ ପୁଣି ଥରେ ରାଘବ ଦାସ ମଠ। ତେଣୁ ଏ ଉଭୟ କଥାକୁ ତେଣୁ ଏ ପ୍ରମାଣିତ କରୁଥିଲେ ଯେ ପ୍ରଥମେ ବଡ଼ ବାଡ଼ରେ ହିଁ ପ୍ରପାନକ ସମର୍ପଣ କରାଯାଏ। ଏବଂ ଏ କଥାକୁ ଆପଣ ଆଉ କେଉଁଠି ପାଇବେ ନା ଯେତେବେଳେ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣକୁ ଥରେ ପଢ଼ିବେ। 12 ବର୍ଷ କାଳ ଚଣ୍ଡାଳ ବିତାଳ ହେଇ ବାରଦ୍ୱାର ଶୁଣ୍ଡି ପିଣ୍ଡା ହେଇ ଯେତେବେଳେ ପୁଣି ଥରେ ଜଗତ ଜନନୀ ଦେବୀ ଲକ୍ଷ୍ମୀଙ୍କର ଉଆସରେ ପହଞ୍ଚିଲେ ସମୁଦ୍ର କୂଳରେ, ଯେତେବେଳେ ସଖୀ ଦାସୀମାନେ ଅନ୍ନ ପରସି ଦେଇଗଲେ, ତୁଣ ଆଣିବାକୁ ଯାଇଛନ୍ତି, ପଚାରିଲେ ଅନ୍ନ ପରସିବା ବେଳେ ଆଗ କାହାକୁ ବାଢ଼ିବୁ? ବଳରାମ ଦାସଙ୍କର ଏ ଦିବ୍ୟ ବାକ୍ୟରେ ବଳରାମ ଦାସ କୁହା କରାଉଥିଲେ ବଳରାମଙ୍କ ମୁଖରେ, ତତେ କ'ଣ ଦେଖାଯାଉ ନାହିଁ, ମୁଁ ବଡ଼ ଆଉ ସିଏ ସାନ, ଆଗ ମୋ ଥାଳିରେ ବାଢ଼ିଦେ। ତେଣୁ ସଖୀ ଯେତେବେଳେ ଅନ୍ନ ବାଢ଼ି ଦେଇଗଲା ବଡ଼ ବାଡ଼ଙ୍କ ଥାଳିରେ, ଯେତେବେଳେ ସାନ ବାଡ଼ ପାଇଁ ଅନ୍ନ ଆଣିବାକୁ ଗଲେ, ତୁଣ ଆଣିବା ପାଇଁ ଗଲେ, ଦେଖିଲା ବେଳକୁ ଚାରି ଗ୍ରାସରେ 12 ବର୍ଷର କ୍ଷୁଧା ନିବାରଣ କରିବା ପାଇଁ ବଳରାମ ସେଦିନ ଚାରି ଗ୍ରାସରେ ସେ ଅନ୍ନ ଭକ୍ଷଣ କରିଥିଲେ। ତେଣୁ ବଡ଼ ବାଡ଼ଙ୍କ ପାଖରେ ପ୍ରଥମେ ପରସି ଦିଆଯିବ, ଏ କଥା ଲକ୍ଷ୍ମୀ ପୁରାଣ ମଧ୍ୟ ପ୍ରମାଣିତ କରିଛନ୍ତି। ଏବଂ ଏହା ମଧ୍ୟ ଆମର ପରମ୍ପରା। ଯେତେବେଳେ କୌଣସି ଏକ ପଙ୍କ୍ତି ଭୋଜନର ବ୍ୟବସ୍ଥା ହେଇଛି, ଯେଉଁଠି ବ୍ରାହ୍ମଣ ଦେବତାମାନେ ଥିବେ, ଯେଉଁଠି ଗୁରୁଜନମାନେ ଥିବେ, ଆଗ ସେଇ ପତ୍ରରେ ଅନ୍ନ ପରସି ଦିଆଯିବ, ଖାଦ୍ୟ ପରସି ଦିଆଯିବ, ସେଇଠୁ କ୍ରମାନ୍ୱୟରେ ଅନ୍ୟମାନଙ୍କୁ ପରସି ଦିଆଯିବ। ଆପଣ ଗହଳ ଚହଳ ଲାଗିଲାଣି ବଡ଼ ବାଣ ମଣିମାଙ୍କର ରଥରେ, ତାଳଧ୍ୱଜରେ ସାନ୍ତଙ୍କ ନିକଟରେ ଏବେ ପଣା ପ୍ରସ୍ତୁତ ହେଉଛନ୍ତି, ତୁମ୍ବିମାନେ ବସିଲେଣି, ଦି ହାତ ଯୋଡ଼ି ଦେଇ ମାଟିଏ କୃପା ଭିକ୍ଷା କରୁଛି, ପ୍ରଭୁ ଏ ସମଗ୍ର ଜୀବନ ଗଲାଣି କାଳକ ରହିଛି ଫାଳକ, ତମରି କୃପା କଣିକାକୁ ପ୍ରାପ୍ତ କରି ସଂସାରର ରଥକୁ ଏପର୍ଯ୍ୟନ୍ତ ଗଡ଼େଇ ଆଣିଛି ମହାପ୍ରଭୁ, ଆଜି ତମ ରଥରେ ତମକୁ ଦର୍ଶନ କରି ସେଇତକ କୃପା ଭିକ୍ଷା କରିବାକୁ ଆସିଛି। ଯେଉଁ ସଂସ୍କାରକୁ ପ୍ରତିଷ୍ଠା କରିଛି, ଯେଉଁ ତମର ଆଦର୍ଶକୁ ପ୍ରତିଷ୍ଠା କରିଛି ମୋ ପରିବାରରେ, ଯେ ଭାଇ ଭଉଣୀ ପିତା ମାତା ସମସ୍ତଙ୍କୁ ନେଇ ଏକାଠି ରହିବାର ଯେଉଁ ସମ୍ପର୍କ, ଯେଉଁ ସଂସ୍କାର, ସେ ସଂସ୍କାର ଟିକକ ବଳବତ୍ତର ରହୁ ମୋ ଜୀବନର ଶେଷ ଯାଏ ନୁହେଁ, ଯୁଗ ଯୁଗ ପାଇଁ ମୋ ପରିବାର ଯେପର୍ଯ୍ୟନ୍ତ ଅଛି, ଏ ବଂଶ ଯେପର୍ଯ୍ୟନ୍ତ ଅଛି, ଏ ସମଗ୍ର ବଂଶଜଙ୍କ ନିକଟରେ ଏ ସଂସ୍କାର ପ୍ରତିଷ୍ଠା ହେଉଥାଉ। ମାଟି ଆଜି କୃତାଞ୍ଜଳି ପୁଟରେ ଆଖିରୁ ଧାର ଧାର ଲୁହ ଝରେଇ ମହାପ୍ରଭୁଙ୍କ ନିକଟରେ ଏ ପ୍ରକାର ସମର୍ପଣ କରୁଛି ଭାବକୁ। ଏ ପ୍ରପାନକ ଯେମିତି ମଧୁର, ମୋ ଜୀବନର ମୋ ସଂସାରର ପ୍ରତ୍ୟେକ ମୁହୂର୍ତ୍ତ ସେମିତି ମଧୁରତାରେ ଭରିଯାଉ। ଏ ପ୍ରପାନକ ଯେମିତି ଶ୍ରମଭାରକୁ ଲାଘବ କରିପାରେ, ସେମିତି ମୋ ସଂସାରର ଶ୍ରମଭାର ଲାଘବ ହେଇଯାଉ।
ଏ ପ୍ରପାନକ ଯେମିତି ଶୀତଳତା ପ୍ରଦାନ କରିପାରେ, ମୋ ସଂସାରରେ ପ୍ରତ୍ୟେକ ମୁହୂର୍ତ୍ତରେ ସେମିତି ଶୀତଳତା ଭରି ରହୁ। ଏ କଥା ଯେମିତି ଦି ହାତ ଟେକି ଦେଇ ମାଟିଏ ଆଜି ସମର୍ପଣ କରୁଥିବ ମହାପ୍ରଭୁଙ୍କ ନିକଟରେ, ମନେ ମନେ ହସୁଥିବ ତ ହସ ହସ ବଦନ। ମହାପ୍ରଭୁ ତମ ଶ୍ରୀରଙ୍ଗା ଅଧରରେ ନାଲି ନାଲି ହସକୁ ଦେଖି ସମଗ୍ର ଜଗତ ମୋହିଥିଲା, ମୁଁ କିଏ ବା ଛାର, ଆଜି ତମ ହସ ଦେଖିଦେଇ ମୋ ଭିତରେ ବି ହସର ଉତ୍ତାଳ ତରଙ୍ଗ। ଏଇ ହସ ଟିକକ ସମଗ୍ର ଜୀବନର ପ୍ରତିଟି ମୁହୂର୍ତ୍ତରେ ରହିଥାଉ। ଅପେକ୍ଷା କରିଛନ୍ତି ସତେ ଯେମିତି ହରିଦ୍ରାବର୍ଣ୍ଣୀ ଅପେକ୍ଷା କରିଛନ୍ତି ପ୍ରସ୍ତୁତିର ପର୍ବ। କାରଣ ବଡ଼ବାଡ଼ର ଠାକୁରଙ୍କ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରପାନକର ପ୍ରସ୍ତୁତି ପର୍ବ ହେବ। ଏବେ ପ୍ରସ୍ତୁତି ପର୍ବ ଦେଖୁଛନ୍ତି ଆପଣମାନେ, ତୁମ୍ବମାନେ ସ୍ଥାପିତ ହୋଇସାରିଛନ୍ତି। ଯେଉଁ ତୁମ୍ବର ଉଚ୍ଚତା ହେଉଛି ମହାପ୍ରଭୁଙ୍କର ଅଧର ଉଚ୍ଚତା, ସେ ଉଚ୍ଚତାରେ ଏବେ ପ୍ରପାନକ ପ୍ରସ୍ତୁତ କରାଯିବ। ପ୍ରପାନକ ପ୍ରସ୍ତୁତ କଲେ ପ୍ରପାନକର ପ୍ରକ୍ରିୟାକରଣ ଆମେ ଆପଣମାନଙ୍କୁ କହିଛୁ, କଦଳୀର ସଂଖ୍ୟା କହିଛୁ, ଛେନାର ପରିମାଣ କହିଛୁ, କର୍ପୂରର ପରିମାଣ କହିଛୁ। ସେଇ ପରିମାଣ ମୁତାବକ ଯାହା ଶ୍ରୀମନ୍ଦିର ସତ୍ୟଲିପିରେ ଉଲ୍ଲେଖ ଅଛି, ଯାହା ମାଧବା ପଞ୍ଜିରେ ଉଲ୍ଲେଖ ଅଛି, ସେଇ ହିସାବରେ ଏ ସମସ୍ତ କଥା, ରୀତି ନୀତି ବିଧି ବିଧାନ, ଚାଲି ଚଳନ, ଢଙ୍ଗ ରଙ୍ଗ ସବୁକିଛି ମହାପ୍ରଭୁଙ୍କ ନିକଟରେ ପ୍ରସ୍ତୁତ ହେଉଥିବ। ଦି ହାତ ଯୋଡ଼ି ଦେଇ ସେଦିନ ଯେମିତି ସ୍ୱୀକାର କରୁଥିଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ, କହିଲେ ନ ଦେବ ପାର୍ଥ ରାଜ୍ୟಂ ନ ଚ କନକ ମାଣିକ୍ୟ ବିଭବಂ ନ ଯାଚରଂ ରମ୍ୟଂ ସକଳ ଜନ କାମ୍ୟଂ ବରବଧୁಂ। ସେଇ କଥା ସଦା କାଳେ କାଳେ ପ୍ରମୁତ ପତିନୋ ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ମହାପ୍ରଭୁ, ତେଣୁ ମୋତେ କାମିନୀ କାଞ୍ଚନ ବିଳାସ ବ୍ୟସନ ଠାରୁ ଦୂରରେ ରଖି କେବଳ ତୁମ କରୁଣାର ଅପାର କରୁଣା ମୋ ଉପରେ ବିଞ୍ଚି ଦିଅ ମହାପ୍ରଭୁ। ତୁମ କରୁଣା ହିଁ ଏକମାତ୍ର ମୋର ଶକ୍ତି, ତୁମ ବ୍ୟତୀତ ମୋ ଜୀବନର ଆଉ କିଛି ଅର୍ଥ ନାହିଁ। ସେଇ କଥା ଭକ୍ତମାନେ କୃତାଞ୍ଜଳି ପୁଟରେ ପ୍ରାର୍ଥନା କରୁଥିବେ, ସେବକମାନେ କହୁଥିବେ। ଅଶରୀରୀମାନଙ୍କ ମନରେ ଆଜି ବି ଆନନ୍ଦର ମନ୍ଦ ମନ୍ଦାକିନୀ ପ୍ରବାହିତ ହେଉଥିବ, ଆନନ୍ଦରେ ଉତ୍ତୋଳିତ ହେଉଥିବେ, ଆନନ୍ଦରେ ଉତ୍ଫୁଲ୍ଲିତ ହେଉଥିବେ ସମଗ୍ର ଅଶରୀରୀମାନେ। ଯାହା ହଉ, ଆଜି ଅନେକ ଦିନର ପ୍ରତୀକ୍ଷାରେ ପୂର୍ଣ୍ଣଚ୍ଛେଦ ପଡ଼ି ମୁକ୍ତି ପାବନ ପାଦୋଦକ ଆଜି ଆମ ପାଖରେ ପ୍ରସ୍ତୁତ କରାଯିବ। ଇଏ ପ୍ରପାନକ ନୁହଁ, ଇଏ ମୁକ୍ତି କୈବଲ୍ୟ। ଇଏ ପ୍ରପାନକ ନୁହଁ, ଇଏ ମହାପ୍ରଭୁଙ୍କର ପାଦୋଦକ। ଯେଉଁ ପାଦୋଦକ ଏତେ ସ୍ୱାଦିଷ୍ଟ ହେଇପାରେ, ଆପଣ ଯେତେବେଳେ କହନ୍ତି ନା ଯେ ଶେଷ ଇଚ୍ଛା କ'ଣ ହେଇପାରେ, ଯେ ନିଜର ପ୍ରିୟ ବସ୍ତୁ କଥା କହେ, ତେବେ ଯେ ଅଶରୀରୀ ମାନେ ଭାବୁଥିବେ ଅତ୍ୟନ୍ତ ସ୍ୱାଦିଷ୍ଟ ମୁକ୍ତିର ପ୍ରସାଦ ପ୍ରାପ୍ତ କରି ମହାପ୍ରସାଦ।